ସ୍ମାର୍ଟ ସିଟିରେ ଏବେ ମାତିଛନ୍ତି ସ୍ମାର୍ଟ ଲୁଟେରା। ବନ୍ଧୁକ ମାରଣାସ୍ତ୍ର ଦେଖାଇ ଲୁଟ୍ କଥା ଆପଣ ଶୁଣିଥିବେ, ଛିନତାଇ ରାହାଜାନି ବି ଅନେକ ଆପଣ ଦେଖିଥିବେ। ହେଲେ ଏବେ ରାଜଧାନୀରେ ଏମିତି କିଛି ଚୋର ମାତିଛନ୍ତି ଯାହାଙ୍କର କଥା ଶୁଣିଲେ ବା ଚୋରିର ତରିକା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ବିନା ଛୁରୀ ଏବଂ ବନ୍ଧୁକରେ ଲୁଟି ନେଇଛନ୍ତି ହଜାର ହଜାର ଟଙ୍କା, ତା ପୁଣି ଆଖି ପିଛୁଳାକେ। ଏ ଦୃଶ୍ୟ ଟିକେ ଦେଖନ୍ତୁ, ସିସିଟିଭିରେ ଏ ଦୃଶ୍ୟ କଏଦ ହୋଇଛି, ଟିକେ ଭଲ ଭାବରେ ଦେଖନ୍ତୁ। ଭୁବନେଶ୍ୱର ରବି ଟକିଜ୍ ପାଖର ଗୋଟେ ଔଷଧ ଦୋକାନ, ଯେଉଁଠି ଦୁଇ ଜଣ ଯୁବକ ଗ୍ରାହକ ବେଶରେ ଆସି ଚୂନ ଲଗାଇ ଛୁ ମାରିଛନ୍ତି। ପ୍ରଥମେ ଜଣେ ଆସି 2000 ଟଙ୍କା ଦେଇ ଔଷଧ ମାଗିଲେ, ହେଲେ ଖୁଚୁରା ନଥିବା କହି ସେଠୁ ତାଙ୍କୁ ପଠାଇଦେଲେ ଦୋକାନୀ। ହେଲେ ଏହାର କିଛି ସମୟ ପରେ ଆଉ ଜଣେ ଆସି କିଛି ଖୁଚୁରା ପଇସା ଦେଲେ ଏବଂ ଔଷଧ ଧରି ଚାଲି ଯାଇଥିଲେ। ବଳକା 30 ଟଙ୍କା ପାଇଁ ଏକୁଟିଆ ଥିବା ଦୋକାନୀ ତାଙ୍କ ପଛରେ ଦୌଡ଼ିଲେ, ଆଉ ଠିକ୍ ଏହାର ସୁଯୋଗ ନେଇ ଅନ୍ୟ ଜଣେ ଅଭିଯୁକ୍ତ ଦୋକାନରେ ପଶିଲା ଏବଂ 36,000 ଟଙ୍କା ଧରି ପଳାଇଲା। ଏ କେବଳ ଗୋଟିଏ ଘଟଣା ନୁହେଁ, ନୟାପଲ୍ଲୀ ଆଇଆର୍ସି ଭିଲେଜର ଗୋଟେ ଔଷଧ ଦୋକାନରେ ବି ସମାନ ଘଟଣା ସାମ୍ନାକୁ ଆସିଛି। ଟଙ୍କା ନ ଦେଇ ହର୍ଲିକ୍ସ ଧରି ଦୌଡ଼ି ପଳାଇଥିଲେ ଜଣେ ଲୁଟେରା। ଦୋକାନୀ ତାଙ୍କ ପଛରେ ଧାଇଁଥିଲେ ଏବଂ ପୂର୍ବ ଯୋଜନା ମୁତାବକ ଦୋକାନ ଭିତରେ ପଶି କ୍ୟାସ୍ କାଉଣ୍ଟରରୁ ଟଙ୍କା ନେଇ ଚମ୍ପଟ ମାରିଥିଲା ଅନ୍ୟ ଜଣେ ଅଭିଯୁକ୍ତ। ଏଠି 49,000 ଟଙ୍କା କ୍ୟାସ୍ କାଉଣ୍ଟରରୁ ଲୁଟ୍ ହୋଇଛି।
ସେମାନେ ସାର୍ କହିଲେ ଟିକେ ଦୋକାନ ଖୋଲିଦେ, କଷ୍ଟମର ଆସିବେ। ତ ଭାଇ ଆସିକିନା ଦୋକାନ ଖୋଲିଲେ। ଦୋକାନ ଖୋଲିବାର କିଛି ସମୟ ପରେ ଜଣେ ଆସିକି କହିଲେ ଯେ ଗୋଟେ ମୋତେ ବେଟାଡିନ୍ ଗୋଟେ ଦିଅନ୍ତୁ ବୋଲି। ତ ବେଟାଡିନ୍ର ଛୋଟଟେ ଦେଲେ, ସିଏ ଗୋଟେ 2000 ଟଙ୍କାଟେ ଦେଲେ। ଭାଇ କହିଲେ ନାଇଁ ନାଇଁ, ଆଉ 2000 ଟଙ୍କାଟା ମୋ ପାଖରେ ଚେଞ୍ଜ ନାହିଁ, ତମେ ମୋ ପାଖରେ ବଡ଼ ବି ନାହିଁ, ତମେ ପଳାଅ। ସିଏ ସେଠୁ ପଳେଇଲେ। ସେଠୁ ଆଉ ଜଣେ ଆସିଲେ, ସେ ସେମ୍ କହିଲେ ମୋତେ ଗୋଟେ ମେଡ଼ିସିନ ଦିଅନ୍ତୁ, ମୁଁ ଗୋଟେ ଖାଇବି, ମୋ ମୁଣ୍ଡ କ'ଣ ହେଉଛି। ତ ସେ ଗୋଟେ ମେଡ଼ିସିନ ଖାଇକିନା ପାଣି ପିଇଲେ। ଆଉ ଜଣେ ସେଇ ସମୟରେ ଆସିକିନା ତାଙ୍କୁ କହିଲେ ଯେ ମୋତେ ଗୋଟେ ମେଡ଼ିସିନ ଦିଅନ୍ତୁ। କେତେ ଗୋଟେ ମେଡ଼ିସିନ ନେଲେ, ଯାହାର କଷ୍ଟ ହେଲା ଟିକେ 200 ରୁପିଜ୍। ତ ସେ 200 ରୁପିଜ୍କୁ ସେ କ'ଣ କଲେ ନା 10 ଟଙ୍କିଆ କେତେଟା ଆଣିଥିଲେ, ସେଇଟାକୁ ଆଣିକି ଟେବୁଲ୍ ଉପରେ ଏଇଠି ଥୋଇଦେଲେ। ଭାଇ କହିଲେ ଶୁଣ ଶୁଣ ଶୁଣ, ତୁମର 30 ରୁପିଜ୍ କମ୍ ଅଛି। ଏହା କହିକି କହିଲେ ତୁମେ ଯଦି ନଦେବ ମନା କରିବ, ତୁମେ କାହିଁକି ପଳଉଛ ଏମିତି କହିକି, ମୁଁ ତ ତୁମକୁ ଡାକୁଛି। ଏଇଆ କହି କହିକି ସିଏ ନ ଶୁଣିକିନା ଏଇଠୁ ସେ ଛକ ମାନେ ଦୋକାନ ଅଛି ଆମର ଗାଙ୍ଗୁରାମ, ଗାଙ୍ଗୁରାମ ପାଖକୁ ପଳେଇଲା। ଭାଇ ସେଠି ଯାଇକି କହିଲା ବେଳକୁ ଯେ ତୁମର 30 ଟଙ୍କା ସର୍ଟ ଅଛି ନା, 30 ଟଙ୍କା ସର୍ଟ ଅଛି କି ଭାଇ, ଏମିତି କହିକି ସେଠି ଦେଲା ବେଳକୁ ଏଇପଟ ସାଇଡ଼ରୁ ଆଉ ଗୋଟେ ପିଲାଟେ ଯିଏ ଦେଇଥିଲା ଫାର୍ଷ୍ଟ ଟାଇମ୍ 2000 ଟଙ୍କା, ସେଇ ପିଲା ଆସିକି ଏଇ ରଡ଼୍ ଭିତରେ ପଶିକି ସାଙ୍ଗେ ସାଙ୍ଗେ କ୍ୟାସ୍ ନେଇକି ପଳେଇଲା।
କେତେ ଟଙ୍କା ନେଇଛି? ପ୍ରଥମେ ତ ଆମର ପୋଲିସର ଅପାରଗତା। ଯଦି ପୋଲିସ ଠିକ୍ ଢଙ୍ଗରେ ଚୋରଙ୍କୁ ଧରନ୍ତା, ଶାସ୍ତି ଦିଅନ୍ତା କି ଫରୱାର୍ଡ଼ କରନ୍ତା ଠିକ୍ ଟାଇମ୍ରେ, ଚୋର ସାହସ କରନ୍ତାନି। ଆଉ ପୋଲିସର ସମ୍ପୃକ୍ତି ରହୁଛି ଚୋରିରେ, ପୋଲିସର ସମ୍ପୃକ୍ତି ରହୁଛି ଚୋରଙ୍କ ସହିତ। ମୁଁ କହିବି ଏଇଠି ପ୍ରଶାସନକୁ କହିବାକୁ ଚାହୁଁଛି, ପୋଲିସର ସମ୍ପୃକ୍ତି ରହୁଛି।
ନା, ଆଉ ଗୋଟେ କଥା, ଗୋଟେ ଭିଆଇପି କଲୋନୀ
ଏଇଟା ଭିଆଇପି କଲୋନୀ ଆଜ୍ଞା, ସବୁ ବିଜନେସମ୍ୟାନ୍, ବଡ଼ ବଡ଼ ଯେତେକ ବଡ଼ ବଡ଼ ମିନିଷ୍ଟର ପଛପଟେ ରହୁଛନ୍ତି, ନିରଞ୍ଜନ ପଟ୍ଟନାୟକ ପଛପଟେ ରହୁଛନ୍ତି, ବାଚସ୍ପତି। ଏଇ ଜାଗାରେ ଯଦି ଦିନ 10ଟାରେ ଚୋରି ହେବ, ତାହେଲେ କ'ଣ କରିବୁ ଆମେ ରାଜଧାନୀରେ?
ନା କଥା,
ମାନେ ଏମାନେ ଆଗରୁ କେବେ କେଉଁଠି କରିଥିବେ, ବହୁତ ଜାଗାରେ ଚୋରି କରିଥିବେ, କେତେ ପ୍ଲାନ୍ କରୁଛି ସେଇଟା ମୁଁ ଭାବୁଛି।
ଚୋର କେତେ ପ୍ଲାନ୍ କରୁଛି,
ପୋଲିସ କରୁଛି କ'ଣ ସେଇଟା? ସେମାନେ ବହୁତ ଆଡ଼େ କରିଥିବେ ଚୋରି, ଚୋରି କରିବି ଦିନ ଦ୍ୱିପହରେ ବୁଲୁଛନ୍ତି, ପୁଣି ଚୋରି କରୁଛନ୍ତି।
ଏଭଳିଆ ଚୋରି କେବେ ଶୁଣିଛନ୍ତି?
ମୁଁ ଶୁଣିନି କେବେ।
ଆମେ ତ ଦେଖିଛୁ ସଟର ତାଡ଼ନ୍ତି, ତାଲା ଭାଙ୍ଗନ୍ତି କିମ୍ବା କାନ୍ଥ ଭାଙ୍ଗି ପଶିକି ଲୁଟ୍ କରନ୍ତି।
ଏକ୍ଜାକ୍ଟଲି ମୁଁ ବି ସେଇଟା ଆଶ୍ଚର୍ଯ୍ୟ, I am very very surprised କି ଏମିତି କେମିତି ଚୋରି ହେଉଛି ଭୁବନେଶ୍ୱର, ପୁଣି ଭିଆଇପି କଲୋନୀ, ରାଜଧାନୀର ଟପ୍, ମାନେ କହିବାକୁ ଗଲେ ଟପ୍ ଏରିଆ।
ତ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଆମେ ସବୁବେଳେ ଓଡ଼ିଆରେ ଆମର ଗୋଟେ କଥା ଅଛି ଯେ ପୋଲିସ ଡାଳେ ଡାଳେ ଗଲେ ଅପରାଧୀ ପତ୍ରେ ପତ୍ରେ ଯାଆନ୍ତି, କିନ୍ତୁ ଏଠି ଯେଉଁ ଘଟଣା ସାମ୍ନାକୁ ଆସିଛି ଏ ତ ପତ୍ରେ ପତ୍ରେ ନୁହେଁ, ଇଏ ପତ୍ରର ଶିରା ପ୍ରଶିରା ଦେଇକରି ଚୋରମାନେ ଯାଉଛନ୍ତି। ଯେଉଁ ସ୍ତରରେ ସେମାନେ ଚିନ୍ତା କରିଛନ୍ତି ଏବଂ ଏ ଅପରାଧକୁ ଏକ୍ଜିକ୍ୟୁଟ୍ କରିଛନ୍ତି, ଚିନ୍ତା କରିବା ପରେ ଇଏ ତାଜୁବ କରୁଛି ସମସ୍ତଙ୍କୁ। ଏବଂ ଯେଉଁ ଦୋକାନୀ ବନ୍ଧୁଙ୍କ ସହିତ ଆପଣ ଆଲୋଚନା କରୁଥିଲେ, ସେ ଯେଉଁ କଥା କହିଲେ ଯେ ପୋଲିସର କୋଉଠି ନା କୋଉଠି ପ୍ରଚ୍ଛଦ ପଟରେ ସମ୍ପୃକ୍ତି ରହୁଛି ବା ପୋଲିସ ଖାମଖିଆଲି ନୀତି ଅବଲମ୍ବନ କରୁଛି, ସେଇଥିପାଇଁ ବୋଧେ ଏ ଅବସ୍ଥା ଆଜି ରାଜଧାନୀର, ଏଇ ବଡ଼ ସଙ୍ଗୀନ ଅଭିଯୋଗ।
ଦେଖନ୍ତୁ, ଆପଣ ଯଦି ଦୁଇ ଦୁଇଟା ଲୁଟ୍ର ଘଟଣାକୁ ଆପଣ ଯଦି ଟିକେ ମାନେ କନସିଡର କରିବେ, ଗୋଟେ ହେଉଛି ଆଇଆର୍ସି ଭିଲେଜ ଭିଆଇପି ଏରିଆରେ ଏବଂ ଆଉ ଗୋଟେ ହେଉଛି ନୟାପଲ୍ଲୀ ଥାନା ଅଣ୍ଡରରେ ସେଇଟା, ଏବଂ ଅନ୍ୟଟି ହେଉଛି ମାନେ ବଡ଼ଗଡ଼ ଥାନା ରବି ଟକିଜ ଅଞ୍ଚଳରେ। ଦୁଇଟି ଘଟଣାରେ ଲୁଟେରା ଟାର୍ଗେଟ କରୁଛନ୍ତି ମେଡ଼ିସିନ ସପ୍କୁ। ଦୁଇଟି ଘଟଣାରେ ସମାନ ଫର୍ମୁଲା, ସମାନ ଲୁଟେରା ଏବଂ ସମାନ ଫଣ୍ଡା ଆପ୍ଲାଏ କରିଛନ୍ତି। ସବୁଠି ଲୁଟେରା ମେଡ଼ିସିନ କିଣିବା ପାଇଁ ତିନି ଜଣ ଲୁଟେରା ମେଡ଼ିସିନ ପାଇଁ ଯାଉଛନ୍ତି, ଅଧିକ ଟଙ୍କା ଦେଇକି ଯାଉଛନ୍ତି ଏବଂ ଦୋକାନୀର ଆଟେନସନକୁ ଜଣଙ୍କ ପରେ ଜଣେ ଡାଇଭର୍ଟ କରୁଛନ୍ତି। ଜଣେ ଜିନିଷ କିଣୁଛି, ଅଧା ଅଳ୍ପ ପଇସା ଦେଇ କିଛି ପଇସା ନ ଦେଇ ପଳାଉଛି, ତାକୁ ଧରିବା ପାଇଁ ଦୋକାନୀ ଗଲାବେଳେ ଦୋକାନ କ୍ୟାସ୍ ବକ୍ସରୁ ଟଙ୍କା ପଳାଉଛି। ତେଣୁ ଆପଣ ଦେଖିଥିବେ ସେ ୟୁଟ୍ୟୁବ୍ ହଉ, କି କେତେବେଳେ ଟିକଟକ୍ ଭିଡ଼ିଓରେ ଏମିତି ଅନେକ ମଜାଳିଆ ଭିଡ଼ିଓ ଆସେ, କିନ୍ତୁ ସେଇ ଭିଡ଼ିଓକୁ ବା ସେଇ ଭିଡ଼ିଓକୁ ବର୍ତ୍ତମାନ ସେ ଫର୍ମୁଲାକୁ ଲୁଟ୍ରେ ବି ଲୁଟେରା ଆପ୍ଲାଏ କରୁଛନ୍ତି। ଆମେ ଦେଖିଛୁ କେତେବେଳେ ସେ ଇଏ ସଟର ତାଡ଼ି ବା କେତେବେଳେ ତାଲା ଭାଙ୍ଗି ତ ପୁଣି କେତେବେଳେ କାନ୍ଥ କାଟି ଲୋକ ଲୁଟ୍ କରୁଥିଲେ। କିନ୍ତୁ ଏଠି ତ ପୁରା ଫିଲ୍ମ ଷ୍ଟାଇଲରେ ଲୁଟିଂ ହେଇଯାଇଛି। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଦୁଇଟା ଘଟଣାରେ ସିସିଟିଭି ଫୁଟେଜ୍ ଅଛି, ଦୁଇଟା ଘଟଣାରେ ସମାନ ଅଭିଯୁକ୍ତ ଅଛନ୍ତି ବୋଲି କୁହାଯାଉଛି। ତେଣୁ ପୁଲିସ ଏବେ ଆଉ କେଉଁ ଦୋକାନକୁ ସେମାନେ ଟାର୍ଗେଟ କରିବା ପୂର୍ବରୁ ପୁଲିସ ଲୁଟେରାଙ୍କୁ ଧରିବା ଦରକାର। ତେଣୁ ଦୁଇ ଦୁଇଟା ଥାନା ଅଞ୍ଚଳର ଦୁଇଟି ଦୋକାନୀଙ୍କ ଠାରୁ ପାଖାପାଖି ଲକ୍ଷାଧିକ ଟଙ୍କା ସେମାନେ ଲୁଟ୍ କରିଛନ୍ତି। ତେଣୁ ନିହାତି ଭାବରେ ଏମାନଙ୍କର ଭାଷା ଥିଲା ୱେଷ୍ଟ ବେଙ୍ଗଲୀ ଏବଂ ଓଡ଼ିଆ ଭାଷାରେ କଥାବାର୍ତ୍ତା ହେଉଛନ୍ତି। ତିନି ଜଣ ସ୍ପଟକୁ ଯାଉଛନ୍ତି ଏବଂ ତିନି ଜଣ ଯାକ ଫର୍ମୁଲା ପକାଇ ଲୁଟ୍ କରୁଛନ୍ତି। ତେଣୁ ନିହାତି ଭାବରେ ଏଇଟା ଗୋଟେ ତାଙ୍କର ଟେକ୍ନିକ୍, ଲୁଟ୍ର ଟେକ୍ନିକ୍ ଯଦିଓ ଅଜବ ଏବଂ ତାଜୁବ କଲା ଭଳି। ତେଣୁ ନିହାତି ଭାବରେ ପୁଲିସ ଏବେ ଆମେ ଅଧିକାଂଶ ଥାନାକୁ ଆଲର୍ଟ ମଧ୍ୟ କରିଛି ଏବଂ ଥାନାବାଲା ନିଜ ନିଜ ଅଞ୍ଚଳରେ ମେଡ଼ିସିନ ସପ୍କୁ ମାନେ ମଧ୍ୟ ଆଲର୍ଟ କରୁଛନ୍ତି, କାରଣ ସେମାନଙ୍କ ଟାର୍ଗେଟ ରହୁଛି ମେଡ଼ିସିନ ସପ୍ ଗୁଡ଼ାକରେ। ଏବଂ ଆଉ ବଡ଼ କଥା କହୁଛି, ଏବେ ପିଓପିଡି ଯେଉଁଟା ଷ୍ଟ୍ରିଟ୍ କ୍ରାଇମ୍ ହଉ ବା ଯେଉଁମାନେ ଫାଇନାନ୍ସିଆଲ କ୍ରାଇମ୍ ଫ୍ରଡ୍ ଯେଉଁ ଟାଇପ୍ର ହେଉଛି, ଏଇ ଯେଉଁ ଫ୍ରଡ୍।
ନିଶ୍ଚିତ ଭାବରେ ଯେତେବେଳେ ପୁଲିସିଂର କଥା ଆସେ ଯେ ପୁଲିସିଂ କ'ଣ, ସେତେବେଳେ ସ୍ଥାନୀୟ ଲୋକମାନଙ୍କୁ ସୁରକ୍ଷା, ଅନ୍ତତଃ ପକ୍ଷେ ଦିନରେ ସ୍ଥାନୀୟ ଲୋକମାନେ ଯେମିତି ବିନା ଭୟରେ ବୁଲି ପାରିବେ, ବିଚରଣ କରିପାରିବେ, ସେମାନଙ୍କର ବ୍ୟବସାୟ କରିପାରିବେ, ଏ କଥାକୁ ନଜର ରଖିବା କଥା। କିନ୍ତୁ ଆମ ରାଜ୍ୟରେ ବିଡ଼ମ୍ବନାର ଦୃଶ୍ୟ ଯେ ରାଜଧାନୀରେ ଏଭଳି ଦୃଶ୍ୟ ଯାହା ଦେଖିବା ପାଇଁ ମିଳୁଛି ଦିନ ଦ୍ୱିପହରେ, ତାହା ପୁଣି ଦିନ 10ଟା ବେଳେ ଯଦି ଦେଖିବା ପାଇଁ ମିଳିବ, ତାହେଲେ ଏଠି ବ୍ୟବସାୟୀମାନେ ବେପାର କେମିତି କରିବେ ଏବଂ ସ୍ଥାନୀୟ ଲୋକମାନେ କେମିତି ବିନା ଭୟରେ ବିଚରଣ କରିବେ, ତାକୁ ନେଇ ବି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ସିଧାସଳଖ କିଏ ପୋଲିସକୁ ଚ୍ୟାଲେଞ୍ଜ କହିଲେ ଅତ୍ୟୁକ୍ତି ହେବନି। ବହୁତ ବହୁତ ଧନ୍ୟବାଦ ଆଲୋକ, ତମାମ ସୂଚନା ଏବଂ ଆଲୋଚନା ପାଇଁ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ସିଧାସଳଖ ଭାବରେ ଆମ ସହିତ ଯୋଡ଼ିଥିଲେ, ତମାମ ଅପଡେଟ୍ ଦେଉଥିଲେ, ଆଲୋଚନା କରୁଥିଲେ।